ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତି ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରୋ ହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମୋସ୍ତୁ ତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଳये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ପରାଶର୍ଯ୍ୟବଚ ସରଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନକକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜ୍ଜନ ଷଟ୍ପଦୈରହରହ ପେପୀୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବଂ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ନିର୍ଭୟ ମନ, ପବିତ୍ର ଜ୍ଞାନ, ଯୋଗରେ ନିଷ୍ଠା, ଯଜ୍ଞ ଦାନରେ ମନ ବାହ୍ୟ ଇନ୍ଦ୍ରିୟକୁ ବଶ କରେ। ତପ କଲେ ସରଳ ସ୍ୱଭାବ, ସତ୍ୟବାଦିନୀ, କ୍ରୋଧହୀନ, ହିଂସାଶୂନ୍ୟ, ଉଦାସ, ଶାନ୍ତ, ଅନ୍ୟର ମନ୍ଦ ନ କରିବା, ଜୀବ ପ୍ରତି ଦୟା, ଧୀର ସ୍ୱଭାବ, ଲୋଭହୀନ, ଲଜ୍ଜାହୀନ, ଧୃଷ୍ଟତା ଶୂନ୍ୟ, ତେଜ, କ୍ଷମାଗୁଣ, କାହାର ଅମଙ୍ଗଳ ଭାବେ ନାହିଁ, ସମସ୍ତଙ୍କୁ ସମାନ ମନେ କରେ। ଏହି ଗୁଣ ଆଭିଜାତ ଦେବତାମାନଙ୍କର। ଯେ ଏପରି କାର୍ଯ୍ୟ କରେ ସେ ଦେବତା ତୁଲ୍ୟ। ନିର୍ଭୟ ମନ, ଗୂଢ଼ ଜ୍ଞାନ, ଯୋଗରେ ନିଷ୍ଠା, ଯଜ୍ଞ ଦାନ, ବାହ୍ୟ ଇନ୍ଦ୍ରିୟ ବଶୀଭୂତ, ତପ ସ୍ୱାଧ୍ୟାୟ ସରଳତ୍ୱ, ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନଂ ଦୟା ଭୂତେଷୁ ଲୁପ୍ତଂ ମାର୍ଦବଂ ହ୍ରୀରଚାପଳଂ ତେଜଃ କ୍ଷମା ଧୃତି ଶୌଚ ମଦ୍ରୋହୋ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀ ମଭିଜାତସ୍ୟ ଭାରତ। ସତ, କ୍ରୋଧ, ହିଂସା ଶୂନ୍ୟ, ଉଦାସ ଭାବ, ଶାନ୍ତ ଗୁଣ, ଅନ୍ୟର ମନ୍ଦ ନ କରିବା, ଜୀବଙ୍କ ପ୍ରତି ଦୟା ହେବା, ଧୀର ସ୍ୱଭାବ, ଲୋଭହୀନ, ଲଜ୍ଜାହୀନ, ଧୃଷ୍ଟତା ଶୂନ୍ୟ, ତେଜ କ୍ଷମା ଯେ ଶୌଚ ଧୃତ, ଅଦ୍ରୋହୀ ସମସ୍ତ ମାନିତ। ଯେ ଦୈବୀ ସମ୍ପଦରେ ଜାତ ସ୍ୱର ଲକ୍ଷଣ ସେ ଭାରତ। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀଂ ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀ ମତା ମା ଶୁଚ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା ଓ ଅଜ୍ଞାନତା ଏସବୁ ଗୁଣ ଅସୁରର, ଅସୁର ଅଂଶୀର। ଦୈବୀ ସମ୍ପଦ ମୋକ୍ଷର କାରଣ, ଅସୁରୀ ସମ୍ପଦ ବନ୍ଧନର କାରଣ। ହେ ଅର୍ଜୁନ, ତୁମେ ଦୈବୀ ଅଂଶରେ ଜନ୍ମ, ତୁମର ଶୋକ କରିବା ଉଚିତ ନୁହେଁ। ଦମ୍ଭ ଦର୍ପ ଯେ ଅଭିମାନ, ପୌରୁଷ ପ୍ରକୋପ ଅଜ୍ଞାନ, ଅସୁର ସମ୍ପଦ ଯେ ପାଇ, ଯେହୁ ଜନମ ଲିଭିଥାଏ, ତାହାଙ୍କ ଠାରୁ ଏହି ଜ୍ଞାନ ଜନମ ହୁଅଇ ଅର୍ଜୁନ। ସେ ଅଟେ ଦୈବୀ ସମ୍ପଦ, ମୋକ୍ଷ କାରଣ ଯେ ପ୍ରସିଦ୍ଧ। ଯେହୁ ଅସୁରୀ ଧନ ଅଟେ, ଭବ ବନ୍ଧନ ତାକୁ ଘଟେ।
ତୁମ୍ଭେ ତ ଦୈବୀ ସମ୍ପଦରେ ଜନମ ଲଭିଛ ଧରାରେ। ଏଣୁ ତୁ ଶୋକ ପରିହର, କହୁଛି ଆହେ ପାର୍ଥ ବୀର। ଦ୍ୱୌ ଭୂତ ସର୍ଗୋ ଲୋକେସ୍ମିନ୍ ଦୈବ ଆସୁର ଏବ ଚ। ଦୈବ ବିସ୍ତରଶଃ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନା ନ ବିଦୁରାସୁରାଃ। ନ ଶୌଚଂ ନାପି ନାଚାର ନ ସତଂ ତେଷୁ ବିଦ୍ୟତେ। ହେ ପାର୍ଥ, ଏ ଲୋକରେ ଦୈବ ଓ ଅସୁର ଦୁଇ ପ୍ରକାରର ସୃଷ୍ଟି କଥା କହିଛି। ବର୍ତ୍ତମାନ ଅସୁର ସୃଷ୍ଟି ରହସ୍ୟ ଶୁଣ। ଅସୁର ପ୍ରକୃତିକମାନେ ଭଲ କାର୍ଯ୍ୟରେ ନିବୃତ୍ତି ଏବଂ ମନ୍ଦ କାର୍ଯ୍ୟରେ ପ୍ରବୃତ୍ତି ହୁଅନ୍ତି। ସତ୍ୟବଚନ, ଶୌଚ ଆଦି ସେମାନଙ୍କର ନଥାଏ। ରାଗ, ଦ୍ୱେଷ, ହିଂସା ବିହୀନ କର୍ମର ନାମ ଦୈବୀ ଜାଣ। ଶାସ୍ତ୍ର ବିରୁଦ୍ଧ ରାଗ ଦ୍ୱେଷୀ ଜୀବବଧ ଅସୁରୀ ଭାସି। ଏବେନି ଭୂତ ବେନି ପୁଣ ଦୈବୀର କରିଛି ବୟାନ। ଅସୁରୀ ସୃଷ୍ଟି କରିଛଇଁ ଶୁଣ ଅର୍ଜୁନ ମନ ଦେଇ। ଆସୁରୀ ପ୍ରକୃତି ନିକର ପ୍ରବୃତ୍ତି ଭଲ କାର୍ଯ୍ୟ ତାର। ନୁହଇ ପୁଣି ମନ୍ଦ କାର୍ଯ୍ୟେ ନିବୃତ୍ତି ନ ଜନ୍ମେ ତା ହୃଦେ। ଶୌଚ ଆଚାର ସତ୍ୱଗୁଣ ତିଳେ ନ ଥାଏ ତାଠାରେଣ। ଅସତ୍ୟମ ପ୍ରତିଷ୍ଠଂ ତେ ଜଗଦାହୁରନୀଶ୍ୱରଂ। ଅପରସ୍ପର ସମ୍ଭୂତଂ କିମନ୍ୟତ୍ କାମହେତୁକଂ। ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନଃ ବୁଦ୍ଧୟ। ପ୍ରଭବନ୍ତ୍ୟୁଗ୍ରକର୍ମାଣଃ କ୍ଷୟାୟ ଜଗତହିତାଃ। ଅସୁର ପ୍ରକୃତି ଲୋକମାନେ କହନ୍ତି, ଏ ଜଗତରେ ଈଶ୍ୱର ବୋଲି ନାହିଁ। ବେଦାଦି ମନଗଢ଼ା, ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି। କାମ କେବଳ ମାତ୍ର ସଂସାରରେ କର୍ତ୍ତା। ସେଇ ପାପାତ୍ମା ଅଳ୍ପବୁଦ୍ଧି ଲୋକମାନେ ଜଗତ ଈଶ୍ୱର ଶୂନ୍ୟ କହି ଉଗ୍ର କର୍ମ କରି ନିଜର ସୁଖ ସକାଶେ ସଂସାରକୁ କ୍ଷୟ କରନ୍ତି। ସେମାନେ କହନ୍ତି ଏପରି କାରଣହୀନ ବସୁନ୍ଧରୀ, ବିଧିବିଧାନ କିଛି ନାହିଁ, କାମ ସ୍ୱରୂପ ଏ ଅଟଇ। ପୁରୁଷ ନାରୀ ଏକତାରେ ସୃଷ୍ଟି ହୁଅଇ ଏ ସଂସାରେ। ଏ ଭାବ ଚିତ୍ତେ ଯେ କହନ୍ତି, ଜଗତ ଶତ୍ରୁ ସେ ଅଟନ୍ତି। ଉଗ୍ର ସ୍ୱଭାବ ମନ୍ଦ କାର୍ଯ୍ୟେ ମଳିନ ଚିତ୍ତ ସେ ଜଗତେ, ମଳିନ ଚିତ୍ତ ସେ ସହଜେ। ପ୍ରାଣୀଙ୍କି ନାଶିବା କାରଣ ଜନମ ତାଙ୍କର ଭବେଣ। କାମମାଶ୍ରିତ ଦୁଷ୍ପୂରଂ କାମମାଶ୍ରିତ ଦୁଷ୍ପୌରଂ ଦମ୍ଭମାନ ମଦାନ୍ୱିତଃ। ମୋହାଦ୍ ଗୃହୀତା ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ଚିନ୍ତାମପରିମେୟାଞ୍ଚ ପ୍ରଳୟାନ୍ତାମୁପାଶ୍ରିତାଃ। କାମୋପଭୋଗ ପରମା ଏତାବଦିତି ନିଶ୍ଚିତାଃ। ସେମାନେ ହସ୍ତର କାମକୁ ଆଶ୍ରୟ କରି ଦମ୍ଭ, ଅଭିମାନ, ଗର୍ବରେ ନିଜ ନିଜର ଇନ୍ଦ୍ରିୟ ଲାଳସା ତୃପ୍ତି ପାଇଁ ନାନା ଭୂତାତ୍ମାଦି ଦେବତା ପୂଜା କରି ମଦ ମାଂସାଦି ଅଶୁଚି ଦ୍ରବ୍ୟ ଦେଇ ଉପାସନା କରନ୍ତି। ସେମାନେ ମରିବା ପର୍ଯ୍ୟନ୍ତ ବିଳାସ, ସମ୍ପତ୍ତି ଏବଂ କାମଭୋଗକୁ ପରମ ପୁରୁଷାର୍ଥ ମାନେ କାମକ୍ରୋଧରେ ମତ୍ତ ହୋଇ ସେମାନେ ନାନାଦି ଅନ୍ୟାୟ ଦ୍ୱାରା ଧନ ସଞ୍ଚୟ କରିବା ଏବଂ କାମଭୋଗରେ ସେମାନେ ମାତିଥାନ୍ତି। ଅସାଧ୍ୟ ସାଧନ ନିମନ୍ତେ ଇଚ୍ଛା କରିଣ ବ୍ୟଗ୍ର ଚିତ୍ତେ। ତତ ତୁମ୍ଭମାନ ଯେ ମତେ ରତ ଯେମାନେ ହୁଅନ୍ତି ସତତ। ଧରାକୁ ସରା ସମାନରେ ମଣନ୍ତି ସେହି ଗର୍ବ ଭରେ। ମୋହରେ ଆଚ୍ଛନ୍ନ ସେ ହୁଅନ୍ତି, ଅସତ୍ ସିଦ୍ଧାନ୍ତ ଆବରନ୍ତି। ନାନାଦି କ୍ଷୁଦ୍ର ଦେବେ ପୂଜେ, ଭ୍ରମ ପ୍ରମାଦ ଗ୍ରନ୍ଥ ଭଜେ। ଏସବୁ ଅପରାଧ ବିଧି ଶ୍ରଦ୍ଧାରେ ସେ ସବୁ ସମ୍ପାଦି। କାମ ଭୋଗକୁ ସାର ମଣି ପ୍ରଳୟ ପର୍ଯ୍ୟନ୍ତେ ସେ ପୁଣି। ଆଶପାଶ ଶତୈର୍ବଦ୍ଧା କାମ କ୍ରୋଧ ପରାୟଣାଃ। ଈୟନ୍ତେ କାମ ଭୋଗାର୍ଥ ମନ୍ୟାୟେନାର୍ଥ ସଞ୍ଚୟାନ୍। ଇଦମଦ୍ୟ ମୟା ଲବ୍ଧମିମଂ ପ୍ରାପ୍ସ୍ୟେ ମନୋରଥଂ। ଇଦମସ୍ତୀଦମପି ମେ ଭବିଷ୍ୟତି ପୁନର୍ଧନଂ। ଆଜି ଏତିକି ମିଳିଛି, କାଲି ଏତିକି ମିଳିବ, ଏତିକି ବଢ଼ିବ, ପୂର୍ବ ଧନ ଏତେ ବଢ଼ିଛି। ଧନର ଇଚ୍ଛା କରି ଲୋଭବଶରେ ଅଧୋଗତି ପାଏ। ଧନ ସଞ୍ଚୟ ନିମିତ୍ତରେ ନାନା କୁକର୍ମମାନ କରେ। ଭୋଗ ବିଳାସର ନିମିତ୍ତ ବହୁ ଆଶାରେ ମୋହଗ୍ରସ୍ତ। ଗୋଟିଏ ଦ୍ୱୀପେ ରାଜା ହେଲେ, ଅନ୍ୟ ଦ୍ୱୀପକୁ ଆଶା କଲେ। ସେ ପୁଣି ସପ୍ତଦ୍ୱୀପ ପାଇଁ ଆଶାରେ ପ୍ରାଣୀଙ୍କୁ ବଧଇ। ତହିଁ ସେ ସରଗ ପାତାଳ ପାଇଣ ଆଶା ତା ପ୍ରବଳ। ସୁନ୍ଦରୀ ନାରୀ ଥିଲେ ତାର ଅନ୍ୟ ସୁନ୍ଦରୀ ଆଶା ଘୋର। କାମକ୍ରୋଧରେ ଆଶ୍ରା ନିଏ ଅନ୍ୟାୟ ଧନ ସଞ୍ଚୁଥାଏ। ଆଜି ତ ମିଳିଛି ଏ ବିତ୍ତ, କାଲି ମିଳିବ ଏ ବାଞ୍ଛିତ। ତେଣୁ ଆପଣମାନେ ଶୁଣିଲେ ଶ୍ରୀମଦ୍ ଭଗବଦ୍ ଗୀତା, ଯାହାକି ଆମର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ।
ଆଶା କରେ ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।